ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଙ୍କଡ଼ାଝୋଲାର ଜଣେ ବ୍ୟକ୍ତି, ତାଙ୍କର ନାମ ଶ୍ରୀନିବାସ। ତାଙ୍କର ବୟସ ମାତ୍ର 32 ବର୍ଷ। ସେ ସବୁ ବର୍ଷ ଗଣେଶ ପୂଜା କରନ୍ତି। ତାଙ୍କ ଘରର ବାହାରେ ପ୍ରତିବର୍ଷ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରିଥାନ୍ତି। କିନ୍ତୁ ଏହି ବର୍ଷ ଗଣେଶ ପୂଜାଟି ତାଙ୍କ ପାଇଁ ହେଲା ବଡ଼ କାଳ। ସେ କ'ଣ ଜାଣିଥିଲେ ଏହି ଗଣେଶ ପୂଜା ତାଙ୍କ ପାଇଁ ହେବ ଶେଷ ପୂଜା? ସେ ବି ଏହି ବର୍ଷ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରିଥିଲେ। କିନ୍ତୁ ଏହି ଗଣେଶ ପୂଜା ତାଙ୍କ ଗାଁ ଲୋକମାନଙ୍କ ସହିତ ସେ ସବୁ ବର୍ଷ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ସେ ତାଙ୍କ ଗ୍ରାମବାସୀମାନଙ୍କୁ ଧରି ବାଜା ବଜେଇ, ନାଚ ଗୀତ କରି ବହୁତ ଖୁସିରେ ଶ୍ରୀଗଣେଶଙ୍କୁ ସଜେଇ ଗାଡ଼ିରେ ବସେଇ ଆଣିଥିଲେ ଭସାଣି କରିବାକୁ ନାଗବଳୀ ନଦୀ ଚେକାଗୁଡ଼ା ବ୍ରିଜ୍ ନିକଟକୁ। କିନ୍ତୁ ଭସାଣି କରିବା ସମୟରେ ସେ ମଧ୍ୟ ସେହି ଅକାତ ପାଣି ଭିତରକୁ ଭାସି ଯାଇଥିଲେ। କିନ୍ତୁ ଗୋଟିଏ ବଡ଼ ଦୁଃଖ କଥା, ସେଠି ତାଙ୍କର ମା ଆଖି ଆଗରେ ଭାସି ଯାଇଥିଲେ ତାଙ୍କ ପୁତ୍ର। ଆପଣମାନେ କୁହନ୍ତୁ ତ, କେଉଁ ମା ଏଭଳି ଛାତିଥରା ଦୁଃଖ ସହିପାରିବ? କିନ୍ତୁ ସେ ଥିଲେ ଶ୍ରୀନିବାସଙ୍କ ମା, ଯେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ। ସେ କେବେ ଏହି ଦୁଃଖକୁ ସହିପାରିବେ? ସେ କ'ଣ ଜାଣିଥିଲେ ତାଙ୍କ ପୁତ୍ର ତାଙ୍କୁ ଛାଡ଼ି ଚାଲିଯିବେ? ସେ କେବେ ବି ସେ ଦିନର ଦୁଃଖଦ ଘଟଣା ଭୁଲି ପାରିବେ ନାହିଁ। ସେହି ସମୟରେ ସେହି ସ୍ଥାନରେ ନିସ୍ପନ୍ଦ ହୋଇଗଲା ସବୁକିଛି। କିଛି ସମୟ ପାଇଁ କେହି କିଛି ବି ଜାଣିପାରିଲେ ନାହିଁ। ଏତେ ନାଚ ଗୀତ ବାଜାବାଣ ଭିତରେ ଏମିତି ଛାତିଥରା ଘଟଣା ଘଟିଯିବ, କେହି କେବେ ଭାବିନଥିଲେ। ସେହି ସମୟରେ ସେହି ମାଆଟିର ଅବସ୍ଥା କ'ଣ ହେଉଥିବ, ତାଙ୍କ ମନ ଭିତରେ କି କି କଥାମାନ ଘଟି ଚାଲିଥିବ। ବିଘ୍ନ ବିନାଶନ ପ୍ରଭୁ ଶ୍ରୀଗଣେଶଙ୍କ ଭସାଣି ତ ହେଲା, କିନ୍ତୁ ଶ୍ରୀନିବାସଙ୍କ କିଛି ବି ପତ୍ତା ମିଳିଲା ନାହିଁ। ହଁ, ଗଣେଶ ଭଗବାନ ପୁଣି ଥରେ ଏକ ବର୍ଷ ପରେ ଫେରିବେ, କିନ୍ତୁ ଶ୍ରୀନିବାସ ଆଉ କେବେ ବି ଏ ଦୁନିଆକୁ ଫେରିବେନି। ସବୁଦିନ ପାଇଁ ଶ୍ରୀନିବାସ ସ୍ମୃତି ହୋଇ ରହିଗଲେ। ଘର ଲୋକଙ୍କର କାନ୍ଦିବା ଛଡ଼ା ଆଉ କିଛି ବି ଉପାୟ ନଥିଲା। କିନ୍ତୁ ସମସ୍ତେ କିଛି ଦିନ ଗଲେ ଭୁଲିଯିବେ। ସେହି ମାଆଟି ଏହି ଘଟଣାକୁ ତା ଜୀବନ ଥିବା ଯାଏଁ ଭୁଲି ପାରିବ ନାହିଁ, କାହିଁକି ନା ସେ ହେଲା ମା। ତା ଆଖି ଆଗରେ ତା ପିଲାର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବି, ମା ବାପାଙ୍କ ଠାରୁ ଦୁନିଆରେ କେହି ବି ଆଉ ବଡ଼ ନାହାନ୍ତି। ଆଉ ପିଲାମାନେ ଯେତେ ବି ବଡ଼ ହୁଅନ୍ତୁ ନା କାହିଁକି, ବହୁତ ଇନକମ୍ କରନ୍ତୁ ପଛେ, ସେମାନେ କେବେ ବି ବାପା ମାଆଙ୍କ ଋଣ ଶୁଝିପାରିବେ ନାହିଁ। ମା ପାଇଁ ତା ଦୁନିଆ କହିଲେ ତା'ର ପିଲାମାନେ। ଆଜି ସେହି ମାଆଙ୍କୁ ଭଗବାନ ଏହି ଦୁଃଖକୁ ସହିବା ପାଇଁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ଜୟ ଜଗନ୍ନାଥ। ଶ୍ରୀନିବାସ ବାବୁଙ୍କ ଆତ୍ମାକୁ ସଦ୍ଗତି ମିଳୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share, comment and subscribe କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।